ସବୁ ଉଜାଡ଼ି_ଦେଲା_ସର୍ବଗିଳା_ନିଆଁ। ଟିଭି, କମ୍ପ୍ୟୁଟର, ଖଟ, ଆଲମାରୀ ଯାହା ସବୁ ଆସବାବପତ୍ର ଥିଲା ସବୁ ଜାଳିପୋଡ଼ି ପାଉଁଶ ହୋଇଯାଇଛି। ଯୁଆଡ଼େ ଚାହିଁବେ ଖାଲି କଳା ପାଉଁଶ। ଏ ହେଉଛି ଭୁବନେଶ୍ୱର ଭରତପୁର ସତ୍ୟନଗର ବସ୍ତିର ଦୃଶ୍ୟ, ଯେଉଁଠି ଅଗ୍ନିକାଣ୍ଡରେ ସବୁ ଧ୍ୱଂସ ହୋଇଯାଇଛି। ପ୍ଲଟ୍ 1581ରେ ଥିବା ଘରେ ଲାଗିଥିଲା ନିଆଁ। ଗତକାଲି ରାତି ପ୍ରାୟ 8ଟା ବେଳେ ହଠାତ୍ ନିଆଁ ଲାଗିଥିବା କୁହାଯାଉଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ। ତେବେ ନିଆଁରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ସବୁକିଛି। ଆଉ ତାରି ଭିତରେ ବଡ଼ ଝିଅ ବାହାଘର ପାଇଁ ଆଗରୁ ରଖିଥିବା ସୁନା ଅଳଙ୍କାର ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି ଘର ମାଲିକ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘରେ ଆଉ କିଛି ନାହିଁ, ସର୍ବସ୍ୱାନ୍ତ ହୋଇଯାଇଛି ଘର ମାଲିକ।
ସବୁ ତ ଗୋଲ୍ଡ ତ ହେଇଯାଇଛି ଥିଲା, 20 ଭରି ସୁନା ଥିଲା। ଆଉ ଫ୍ରିଜ୍, ଇଲେକ୍ଟ୍ରୋନିକ୍ ଜିନିଷ ଯେତକ ସବୁ, ମାନେ ଲାପଟପ୍ ସବୁ ନିଆଁ, ସେ ଫ୍ରିଜ୍ରୁ ବୋଧେ ନିଆଁଟା ଲାଗିକିରି ସେ ମାନେ ସବୁଆଡ଼େ ଇଏ ହେଇଯାଇଛି। ଆଉ ଝିଅ ବାହାଘର ପାଇଁ ବି ଟଙ୍କା ପଇସା ସବୁ ରଖିଥିଲୁ, ଅର୍ଣ୍ଣାମେଣ୍ଟ ରଖିଥିଲୁ।
ଦୋକାନରେ ମୋତେ ଘରେ ଆସିକିରି ଏମାନେ ଫୋନ୍ କଲେ, ଜଲ୍ଦି ଆସ। ମୁଁ କ'ଣ କାଲି କିଛି ହେଇକି ପାଟି ଶୁଣିଲାନି, ପଳେଇ ଆସିଲି। ଦେଖିଲା ବେଳକୁ ଘର ଜଳୁଛି, ଘର ଜଳୁଛି। ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍, ପୋଲିସକି ଆଗ 100କୁ ଫୋନ୍ କଲି। ତାପରେ 100କୁ ଫୋନ୍ କଲା ବେଳକୁ ଫାୟାର ଷ୍ଟେସନ ମୋ ଆଡ୍ରେସ୍ ନେଇକିରି ସେମାନେ ଫାୟାର ଷ୍ଟେସନ ଗାଡ଼ି ପଠେଇଲେ। ମୁଁ ଗାଡ଼ିକି ସାଙ୍ଗେ ସାଙ୍ଗେ ଧରିକି ଆସିକି ତାପରେ ଗାଡ଼ି ଲିଭାଲିଭି ସବୁ କଲେ। ଏସବୁ ଜିନିଷ ଦେଖିଲା ବେଳକୁ ସବୁ ଜିନିଷ ପୋଡ଼ିଯାଇଛି, ଏସବୁ ଜିନିଷ।
କେମିତି ନିଆଁ ଲାଗିଲା?
ନିଆଁ ଲାଗିଲା କେମିତି ବି ତା ବି ଆମେ ସଠିକ୍ କନଫର୍ମ ହେଲୁ, ବୋଧେ ସର୍ଟ ସର୍କିଟ୍ ଲାଗିଛି, କାହିଁକିନା ଗ୍ୟାସ୍ ତ କିଛି ହେଇନି ବୋଲେ ଜଣାପଡ଼ୁଛି, ଯାହା ଗ୍ୟାସ୍ ଲାଗିନି। ସର୍ଟ ଆମେ ତ ନଥିଲୁ, ତେଣୁ କେମିତି ଲାଗିଲା, ବୋଧେ ସର୍ଟ ସର୍କିଟ୍ରୁ ବୋଧେ କୋଉଠି ଲାଗିଛି, କ'ଣ ହେଇଛି। ଆଉ ଏଣ୍ଟାୟାର ସୁନା ରୂପା, ଘରର ଆସବାବପତ୍ର ସବୁ ପ୍ରତ୍ୟେକ ଜିନିଷ 100ରୁ 100 ଜଳିଯାଇଛି, ଦେଖନ୍ତୁ।
କଥା ହେଲା କ'ଣ, ଏଇ ସନ୍ଧ୍ୟାବେଳରେ ହେଉଛି 7:30ରୁ 8 ଭିତରେ ଏମିତି ମୋତେ ଏଇ ପିଲାମାନେ ଆମର ଫୋନ୍ କଲେ, ଭାଇ ଏମିତି ନିଆଁ ଲାଗିଯାଇଛି ଆଉ ଟିକେ ଫାୟାର ବ୍ରିଗେଡ଼ ହେଉଛି ଟିକେ ଫୋନ୍ କରନ୍ତୁ, ଆଉ ଟିକେ ଆପଣ ଜଲ୍ଦି ଆସନ୍ତୁ, ସେ ଲୋକଟା ବହୁତ ଏମିତି ଅସୁବିଧାରେ ପଡ଼ିଛନ୍ତି, ଆମେ ତାକୁ ଟିକେ ସାହାଯ୍ୟ କରିବା। ଆମର ଏଇ ବଜରଙ୍ଗୀ କ୍ଲବ୍ ପିଲା ହେଉଛି ଫୋନ୍ କଲେ ଯେତେବେଳେ, ସେଇଠୁ ମୁଁ ସେଇଠୁ ଥିଲି ମୋ ସାଇଡ଼୍ ଉପରେ, ଆସିକି ପହଞ୍ଚିଲି। ପହଞ୍ଚିଲା ବେଳେ ଆସିକି ଦେଖିଲା ବେଳକୁ ପୁରା ତିନିତାଲାଟା ଉପରଟା ପୁରା ଜଳୁଛି। ଜଳିଲା ପରେ ମୁଁ ଆଉ ଆମର ଯେଉଁ ପିଲାମାନେ ଅଛନ୍ତି ଆମେ ଭୁସ୍କିନି ପଶିଗଲୁ। ଆଗ ପଶିଗଲୁ କ'ଣ କି, ଆଗ ଚେଷ୍ଟା କଲୁ ଗ୍ୟାସ୍ ଟାଙ୍କି କେତେ ହେଉଛି ଘର ଭିତରେ ଅଛି, ତାକୁ ଆଗ କେମିତି ବାହାରକୁ କାଢ଼ି ନେଇ ଆସିବା। ସେଇଟା କାଢ଼ି ନେଇ ଆସିଲେ ହେଉଛି କ'ଣ କି ବହୁତ ଗୁଡ଼ିଏ କ୍ଷତିରୁ ଆମେ ବଞ୍ଚିପାରିବା, ହେଲା। ହଁ, ଆଉ ସେଥିପାଇଁ କି ଆମର 4-5 ଜଣ ହେଉଛି ଆମେ ପଶିଗଲୁ। ପଶିଗଲା ଭିତରେ ଘର ଭିତରେ କିଛି ଗ୍ୟାସ୍ ବି ଲାଗିଥିଲା, ପାଇପ୍ରେ କନେକ୍ଟ ହେଇଥିଲା, ଆଉ କିଛି ଗ୍ୟାସ୍ ଟାଙ୍କି ଥୁଆ ହେଇଥିଲା। ଯେହେତୁ ଏତେ ଗୁଡ଼ିଏ ପରିବାର ହେଉଛି ଭଡ଼ାରେ ରହୁଛନ୍ତି, ତ ସେଥିପାଇଁ କି ବହୁତ ଗୁଡ଼ିଏ ଟାଙ୍କି ବି ଥୁଆ ହେଇଥିଲା ଆଉ ଗ୍ୟାସ୍ ଇଏରେ ଲାଗିଥିଲା। ସେଗୁଡ଼ା ଆମେ ତାକୁ ରିକଭରି କରିକି ଧରିକି ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ବହୁତ ଜୋର ନିଆଁ ଲାଗୁଥିଲା। ରିକଭରି କରି ଜଷ୍ଟ ଆସି ପହଞ୍ଚୁ, ଫାୟାର ବ୍ରିଗେଡ଼ ଗାଡ଼ି ଆସି ହେଉଛି ପହଞ୍ଚିଲା ଏଇଠି। ପହଞ୍ଚିଲା ପରେ ତାପରେ ତ ସେମାନେ ତାଙ୍କ କାର୍ଯ୍ୟ ଷ୍ଟାର୍ଟ କଲେ। ତଥାପି ଆମ ପିଲାମାନେ ଆଉ ମୁଁ ବି ହେଉଛି ଆମେ ସମସ୍ତେ ହେଲ୍ପ କଲୁ, ହେଲା। ବଜରଙ୍ଗୀ କ୍ଲବ୍ ହେଉଛି, ବଜରଙ୍ଗୀ କ୍ଲବ୍କୁ ଧନ୍ୟବାଦ ଦେବି ଆଉ ଫାୟାର ବ୍ରିଗେଡ଼କୁ ହେଉଛି ଧନ୍ୟବାଦ ଦେବି ଯେ ସେମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲେ। ଆଉ ପ୍ଲସ୍ ଆମ ବଜରଙ୍ଗୀ ଛୁଆମାନେ କ୍ଲବ୍ର ସେମାନେ ବହୁତ ସହଯୋଗ କଲେ, ଯେଉଁଥିପାଇଁ କି ଆଜି ତାଙ୍କର ମୁଁ ଯାହା ଦେଖିବାକୁ ପାଉଥିଲି, ତାଙ୍କର ବହୁତ ଗୁଡ଼ିଏ ସୁନା ଅଳଙ୍କାର ନଷ୍ଟ ହେଇଛି। ତାଙ୍କ ଟିଭି, ଖଟ, ଲ୍ୟାପଟପ୍ ସବୁ ଯାକ ନଷ୍ଟ ହେଇଯାଇଛି। ହଁ, ଆଉ ଆଲମିରା ଭିତରେ ଯାହା ସବୁ ସାମାନ ଥିଲା ସବୁ ନଷ୍ଟ ହେଇଯାଇଛି। ପ୍ଲସ୍ ତାଙ୍କର ଝିଅ ବାହାଘର ପାଇଁ ବହୁତ ଗୁଡ଼ିଏ ଅଳଙ୍କାର ଆଉ କ୍ୟାସ୍ କିଛି ସେଗୁଡ଼ା ବି ହେଉଛି ମାନେ ବହୁତ ପରିମାଣରେ ଆଉ ନାହିଁ, ସେଗୁଡ଼ା ତାଙ୍କର ଆଉ କିଛି ଅବସ୍ଥା ନାହିଁ, ହେଲା କି। ମୁଁ ସେ ଟଙ୍କା ଗୁଡ଼ା ମାନେ ଅଧା ଅଧା ପୋଡ଼ିଯାଇଛି, ଆପଣ ବି ଯାଇକି ଦେଖୁଥିବେ, ଟଙ୍କା ଗୁଡ଼ା ବି ଅବସ୍ଥା ନାହିଁ। ଆଉ ସୁନା ଗହଣା ଆଉ ନାହିଁ କିଛି। ଯେତିକି ରଖିଥିଲେ ସେ ମୋତେ ଯାହା ଆକଳନ କରି କହୁଥିଲେ, 3-4 ଘରର ହେଉଛି ସୁନା ରଖିଥିଲେ ତାଙ୍କର ଘରର ଆଉ ତାଙ୍କ ଝିଅ ବାହାଘର ପାଇଁ ଏମିତି ଧାର ଉଧାର କରିକି, ବହୁତ ଗରିବ ଶ୍ରେଣୀର ଲୋକ ସିଏ, ଧାର ଉଧାର କରିକି ରଖିଥିଲେ। ସେ ଯେଉଁ ସୁନା ଗହଣା ଗୁଡ଼ା ସେଗୁଡ଼ା ବି ଆଉ ନାହିଁ, ସବୁ ଜଡ଼ି ପୋଡ଼ି ପାଉଁଶ ହେଇଯାଇଛି। କାନ୍ଦୁଛନ୍ତି ଭେଁ ଭେଁ ବାଜି, ଆପଣ ବି ନିଜେ ଦେଖିପାରୁଥିବେ, ହେଲା। ସେ ଭଗବାନ କରନ୍ତୁ ସେ ପରିବାରକୁ କେମିତି ଭଗବାନ ତାଙ୍କ ଆଶୀର୍ବାଦ ଦିଅନ୍ତୁ, ଯେଉଁଥିପାଇଁ କି ସେ ଭଗବାନ ମାନେ ଆଉ ଥରେ ସେ ପରିବାର ଉଠୁ କେମିତି, କାହିଁକିନା ସର୍ବସ୍ୱ ନଷ୍ଟ ହେଇଗଲା। ନିଆଁ ନେଇଗଲା ମାନେ ଗୋଟେ ପରିବାର ସର୍ବସ୍ୱ ନଷ୍ଟ ହେଇଗଲା। ଭଗବାନଙ୍କୁ ଡାକୁଛି କେମିତି ଆଉ ଥରେ ସେ ପରିବାରକୁ ହେଉଛି ଇଏ କରନ୍ତୁ, କ'ଣ କାମନା ଦିଅନ୍ତୁ, ହେଉଛି କେମିତି ସେ ପରିବାର ଉଠନ୍ତୁ ଆଉ ଥରେ।